ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
4 ଦିନ ହେଲା ଅନ୍ଧକାରରେ ଅଧାଜିଲା, ତାତିଲେ ଲୋକେ, କଣ୍ଟାମାଳରେ ରାସ୍ତାରୋକ, ମନମୁଣ୍ଡାରେ ଆନ୍ଦୋଳନ। ଧାନ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ, ଟ୍ରକ ଜବତ କରିଥିଲେ ବି ତଥ୍ୟ ଦେଇପାରୁନାହିଁ ପୋଲିସ। ବୌଦ୍ଧ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ, ଅଂଶଗ୍ରହଣ କଲେ 73ଟି ପ୍ରକଳ୍ପ। ମା'ରୁଦ୍ରକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ହରଭଙ୍ଗାଠାରେ ବିଶାଳ କଳସ ଯାତ୍ରା। ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡା ତେଲ ନଦୀ ଦେଇ ଆସିଥିବା 33 କେଭି ବିଦ୍ୟୁତ ତାର ଛିଣ୍ଡିବା ଯୋଗୁଁ ବୌଦ୍ଧ ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ଅନ୍ଧାରରେ ରହିଥିଲା। 30 ତାରିଖରୁ ବିଦ୍ୟୁତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବାରୁ କଣ୍ଟାମାଳ ବ୍ଲକର ହଜାର ହଜାର ବିଦ୍ୟୁତ ଉପଭୋକ୍ତା ବର୍ତ୍ତମାନର ଅସହ୍ୟ ଗରମ ଓ ଗୁଳୁଗୁଳିର ଶିକାର ହୋଇ ଛଟପଟ ହେଉଛନ୍ତି। ବିଦ୍ୟୁତ ଯୋଗାଣର କଷ୍ଟ ଅସହ୍ୟ ହେବାରୁ ଆଜି ଶହ ଶହ ଉପଭୋକ୍ତା କଣ୍ଟାମାଳ ଗ୍ରିଡ୍ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରି ରଖିଥିଲେ। ସେହି ରାସ୍ତା ଦେଇ ବୌଦ୍ଧ ଉପଜିଲ୍ଲାପାଳ ସାନନ୍ଦ କୁମାର ନାୟକ ସରକାରୀ କାର୍ଯ୍ୟରେ କଣ୍ଟାମାଳ ଆସୁଥିବା ବେଳେ ବିକ୍ଷୋଭକାରୀଙ୍କ ସମ୍ମୁଖୀନ ହୋଇଥିଲେ। ଉପଜିଲ୍ଲାପାଳ ତହସିଲଦାର ରୀନା ପ୍ରଧାନଙ୍କ ଉପସ୍ଥିତିରେ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିବା ସହ ବିଜୁଳି ସମସ୍ୟାର ସମାଧାନ ପାଇଁ ଆସନ୍ତା 6 ତାରିଖରେ ଆଲୋଚନା କରି ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ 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 ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଟାଟା କମ୍ପାନୀ ଗୋ! ବିଦ୍ୟୁତ ବିଭାଗ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବିଦ୍ୟୁତ ବିଭାଗ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! Tata company go back! Go back, go back! Tata company go back! Go back, go back!
Low voltage ତ ରହିଛି।
ଆର୍ ଅଧା ଘଣ୍ଟା ଲାଗି ଦେଇଦେବେ ଆର୍ ଫେନ୍ ପଲାଲା, ଫେନ୍ ରହିଲେ କିଏ କାର ପାଖେ ନାଇଁ। ସାଇକେଲ ଯାଅ, ସାଇକେଲ।
ସେହିପରି ମନମୁଣ୍ଡା ବିଦ୍ୟୁତ ଉପଖଣ୍ଡରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ, ଅଘୋଷିତ ବିଦ୍ୟୁତ କାଟ, ପତ୍ର ହଲିଲେ ବିଦ୍ୟୁତ ଚାଲିଯିବ ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏବେ କିଛିଦିନ ହେବ ବିଦ୍ୟୁତ ବିଭ୍ରାଟ ଉତ୍କଟ ରୂପେ ନେଇଛି। ଏଥିରେ ଅତିଷ୍ଠ ହୋଇ ପଲସାଗୋରା ଅଞ୍ଚଳର ଶତାଧିକ ଲୋକ ଆଜି ମନମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ କାର୍ଯ୍ୟାଳୟ ଉପରକୁ ଢେଲାପଥର ମାଡ଼ କରିଥିଲେ। ଏହି ପଥର ମାଡ଼ରେ କାର୍ଯ୍ୟାଳୟରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଆସି ବିକ୍ଷୋଭକାରୀମାନଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟୁତ ବିଭ୍ରାଟ ସମସ୍ୟାର ଶୀଘ୍ର ସମାଧାନ ପ୍ରତିଶ୍ରୁତି ପାଇବା ପରେ ବିକ୍ଷୋଭ ସମାପ୍ତ ହୋଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆଜି ଯୋଉ ଅସୁବିଧା ଅଛି, କିଛିଟା ଆମର ମେସିନାରୀ ଇକ୍ୱିପମେଣ୍ଟରେ ଫଲ୍ଟି ରହୁଛି, ଯାହାଦ୍ୱାରା କି ଆମର ଲାଇନଟା ଷ୍ଟାଣ୍ଡ ହେଇପାରୁନି। ସେଟା ଆମେ ଆମର ଏମ୍ଆରଟି ଟିମ୍ ଭେରିଫାଏ କରିବେ, ଟେଷ୍ଟିଂ କରିବେ। ସେଟା ସେମାନେ ଆସୁଛନ୍ତି, ଶୀଘ୍ର ଆସିବେ, 4ଟା ସୁଦ୍ଧା ପହଞ୍ଚିଯିବେ। ତା ଭିତରେ ଆମେ ସେମାନେ ଟେଷ୍ଟିଂ କରିକି ଲାଇନ୍ ଚାର୍ଜ କରିବା ଲାଗି ଆମେ ରାତି ଭିତରେ ଚେଷ୍ଟା କରିବୁ।
ସମସ୍ତଙ୍କୁ ମାନେ ଏଟ୍ ଏ ଟାଇମ୍ ମିଳିବ, ଲାଇନ୍ ମିଳିବ ନା?
ନାଇଁ, ସେଟା ଆମେ ଏମ୍ଆରଟି ଟିମ୍ ଆସିଲେ, ଫଲ୍ଟ ମିଳିଗଲେ ତ ଆମେ ସବୁ ଜିନିଷ କରିଦେବୁ।
ବୌଦ୍ଧ ସହର ଦେଇ ଯାଇଥିବା ବାଇପାସ୍ ରାସ୍ତାରୁ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ଧାନ ବୋଝେଇ ଟ୍ରକରେ ଗଞ୍ଜେଇ ରଖି ଚାଲାଣ କରୁଥିବା ବେଳେ ଟ୍ରକଟିକୁ ଜବତ କଲା ପୋଲିସ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗିରଫ।
ସୂଚନା ଅନୁଯାୟୀ, ଆଜି ସକାଳ 9ଟା ସମୟରେ ଏକ ଧାନ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ବୌଦ୍ଧ ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ବୌଦ୍ଧ ବ୍ରିଜ ଛକ ଜଗି ରହିଥିଲା। ଟ୍ରକଟି ସେହି ବାଟ ଦେଇ ଯାଉଥିବା ବେଳେ ପୋଲିସ ଟ୍ରକଟିକୁ ଅଟକାଇଥିଲେ। ସେଥିରେ ଧାନ ବୋଝେଇ ହୋଇଥିବା ବେଳେ ଟ୍ରକ୍ ଉପରେ 6ଟି ବସ୍ତାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଟ୍ରକଟିକୁ ଜବତ କରି ଥାନାକୁ ଆଣିବା ସହିତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଗଞ୍ଜେଇର ପରିମାଣ କେତେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାର ଓଜନ କରାଗଲେ ଏହାର ପରିମାଣ ଓ ଆନୁମାନିକ ମୂଲ୍ୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବାଇପାସ୍ ଦେଖେ।
ବିଦ୍ୟାଳୟ ପରିସରରେ ବୌଦ୍ଧ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବ୍ଲା ବିଜ୍ଞାନ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ଅଖିଳ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ସାମିଲ ହୋଇଥିଲେ। ବିଚାରକ ଭାବରେ ବାମଣ୍ଡା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଓମ୍ ପ୍ରକାଶ ପ୍ରଧାନ ଓ ସାମ୍ପୋଚ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନ ଉପସ୍ଥିତ ରହି ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ବ୍ଲକର 41ଟି ବିଦ୍ୟାଳୟରୁ 73ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଶିକ୍ଷକ ସତ୍ୟନାରାୟଣ ଦେହୁରୀ, ପଦ୍ମଜା ପତି, ସତ୍ୟନାରାୟଣ ସ୍ୱାଇଁ, ସିଆର୍ସିସି ରାଜକୁମାର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବ୍ଲକର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଗାଇଡ୍ ଶିକ୍ଷକ ବିଜ୍ଞାନ ପ୍ରଦର୍ଶନୀରେ ଉପସ୍ଥିତ ରହିଥିଲେ। କୁନି ବୈଜ୍ଞାନିକ ଚନ୍ଦନ କୁଦେଇ, ପ୍ରଭାତ ପ୍ରଧାନ ସମେତ 14 ଜଣ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀକୁ ମନୋନୀତ ହୋଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜମୁନାହିଁ, ଘରର ପାଣି ବି ଯାଇପାରୁନା, କେବଳ ଦୂଷିତ ମଇଳା ପାଣି ଯାଇପାରୁନା। ଲେକିନ ଖାଲି ଜାଲି ଦିଆ ହେଉଛି, ମାନେ ଡାଇରେକ୍ଟ ଖାଲି ପାଣି ଯିବ, ମଇଳା ବି ନାହିଁ। ମଇଳା।
ହରଭଙ୍ଗା ଅଞ୍ଚଳର ଆରାଧ୍ୟା ଦେବୀ ମା'ରୁଦ୍ରକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ କଳସ ଯାତ୍ରା ସହ ଆରମ୍ଭ ହୋଇଛି। ଆଜିଠାରୁ 3 ଦିନ ଧରି ମହାସମାରୋହରେ ଏହା ଆୟୋଜିତ ହେଉଛି। ଆଜି ସକାଳେ ହରଭଙ୍ଗା ସହିତ ଆଖପାଖ ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ମହାନଦୀରେ ପୂଜା ଅର୍ଚ୍ଚନା କରି କଳସ ଧରି ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ କରି ପୂଜା ମଣ୍ଡପ ନିକଟକୁ ଆସିଥିଲେ। 5 ତାରିଖରେ ମହାସ୍ନାନ, ପ୍ରାଣପ୍ରତିଷ୍ଠା, ଚଣ୍ଡୀ ହୋମ କରାଯିବ। ସେହିପରି 6 ତାରିଖରେ ରୁଦ୍ରଚଣ୍ଡୀ ପାଠ, ବିଗ୍ରହ ପ୍ରବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏହି ପୂଜା କାର୍ଯ୍ୟକ୍ରମରେ ପଣ୍ଡିତ ରଞ୍ଜନ ମହାପାତ୍ର, ଟଙ୍କଧର ସାବତ, ହରିହର ପୁରୋହିତ ପ୍ରମୁଖ ପୂଜା କାର୍ଯ୍ୟ ତୁଲାଉଛନ୍ତି। କର୍ତ୍ତା ଭାବେ ନାରାୟଣ ଦନାୟକ ଓ ତାଙ୍କ ପତ୍ନୀ ସୁଷମା ଦନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଶ୍ରୀ ପୂର୍ଣ୍ଣ କୁମ୍ଭ ପୂଜନୂପଗଣିକା ମାଲା ସତ୍ୟ ମତ୍ସ୍ୟଘୃतं ଦଧି ମଧୁରଗତಂ ମୁକ୍ତାମଣିଚଳାଜାः ସୁଗତିଗଣକୁଳା।
ସରଜ ମହେନ୍ଦ୍ର ତନୟା।
ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଅଧ୍ୟାପକ ସଦାଶିବ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରାର୍ଥୀମାନଙ୍କୁ ନିଜ ଜୀବନର ସୁରକ୍ଷା ପାଇଁ ଆତ୍ମରକ୍ଷା କୌଶଳ ସବୁ ଶିଖିବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦେଇଥିଲେ। ଏହି ଶିବିର 8 ଦିନ ଧରି ଚାଲିବ ବୋଲି ଶିବିର ପରିଚାଳକ ଅଧ୍ୟାପକ ପ୍ରଦୋଷ ପ୍ରଧାନ ସୂଚନା ଦେଇଛନ୍ତି। ସଞ୍ଜନା ଆପଟ ଏବଂ ଶିଳ୍ପାରାଣୀ ବେହେରା ମାଷ୍ଟର ଟ୍ରେନର ଭାବେ ପାଞ୍ଚ ଗୋଟି ୟୁନିଟ୍ରେ 149 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଭାଗ ନେବେ ଆଉ ତାଙ୍କ ପାଇଁ ତ ଟିଫିନ ମଧ୍ୟ, ସେ 8 ଦିନ ଟିଫିନ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ସମସ୍ତେ ଏ ଶିବିରରେ, ଏ ଆତ୍ମରକ୍ଷା ଶିବିରକୁ
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।